ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା ଦେଖିବା, ତ ହୋମଗାର୍ଡ଼ର ଆମର ରିଟିନ୍ ଏକ୍ଜାମ୍, ଫିଜିକାଲ୍ ଡେଟ୍ କିଛି ଆସିନାହିଁ। ତ ଭାଇ ଭଉଣୀମାନେ ବହୁତ ମନ ଦୁଃଖ କରୁଥିବେ, କାହିଁକିନା ଅନ୍ୟ ଡିଷ୍ଟ୍ରିକ୍ଟ କଥା ଯଦି ଆମେ ଦେଖିବା, ବହୁତ ଡିଷ୍ଟ୍ରିକ୍ଟରେ ଆମର ମାନେ ହୋମଗାର୍ଡ଼ର ରିଟିନ୍ ଫିଜିକାଲ୍ ଡେଟ୍ ଆସିଗଲାଣି। କିଛି ଡିଷ୍ଟ୍ରିକ୍ଟରେ ରିଟିନ୍ ସରିକି ଫିଜିକାଲ୍ ଚାଲିଛି, ଟ୍ରେଡ୍ ଟେଷ୍ଟ ମଧ୍ୟ ଚାଲିଛି। ତ ଗୋଟେ ଦୁଃଖ ତ ଲାଗିବ ନା, ଅନ୍ୟ ଡିଷ୍ଟ୍ରିକ୍ଟରେ ସବୁ ଚାଲିଥିବ, ନିଜ ଡିଷ୍ଟ୍ରିକ୍ଟରେ କେବେ ଆସିବ କେବେ ନାହିଁ, ଗୋଟେ ମାନେ ଏମିତି ଇଏ ଲାଗେ। ଆପଣମାନଙ୍କୁ ସେମିତି ଲାଗୁଥିବ ମୁଁ ଆଶା କରୁଛି। ମୋତେ ବି ତ ଲାଗୁଛି, କାହିଁକିନା ଆମ ଡିଷ୍ଟ୍ରିକ୍ଟ କାହିଁକି ଜଲ୍ଦି ମାନେ ହୋମଗାର୍ଡ଼ର ରିଟିନ୍ ଏକ୍ଜାମ୍ ଡେଟ୍ ଆଉ ଫିଜିକାଲ୍ ଡେଟ୍ ଆସୁନି। ତ ଟିକେ ମାନେ ମନ ଦୁଃଖ ଲାଗେ, ଟିକେ ଜଲ୍ଦି ଆସିଲେ ଟିକେ ଭଲ ଲାଗନ୍ତା ମନକୁ। ତ ଫାଇନାଲି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଅପଡ଼େଟ୍ ଆସିଛି ସାଙ୍ଗମାନେ, ନୋଟିସ୍ ଆସିଯାଇଛି। ତ ସେ ନୋଟିସ୍ଟିରେ ଲେଖା ଅଛି କି ଆପଣମାନଙ୍କର ଯେଉଁ ପୋଷ୍ଟ ସଂଖ୍ୟା ଥିଲା ଆଗରୁ 175, ତ ଆପଣଙ୍କର ପୋଷ୍ଟ ସଂଖ୍ୟା ସାଙ୍ଗମାନେ ବଢ଼ିଯାଇଛି। ଭାଇ ଭଉଣୀମାନେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁ ନୋଟିସ୍ଟି ଆସିଛି ସେ ନୋଟିସ୍ଟିରେ ଲେଖା ହେଇଛି କି ଆପଣମାନଙ୍କର ପୋଷ୍ଟ ସଂଖ୍ୟା ବଢ଼ିଯାଇଛି। ତ ଟୋଟାଲ୍ ଆପଣମାନଙ୍କର 280 ପୋଷ୍ଟ ହେଇଯାଇଛି। ଆଗରୁ ଥିଲା 175, ତ ଆପଣଙ୍କର ପୋଷ୍ଟ ସଂଖ୍ୟା ବଢ଼ି 280 ହେଇଯାଇଛି। ତ ଯେଉଁ 280 ହେଇଛି, ତା ପାଇଁ ମଧ୍ୟ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଆଗରୁ ଯେଉଁ ଆପ୍ଲାଏ କରିଥିଲେ ହୋମଗାର୍ଡ଼, ତ ସେମାନେ ଆଉ ଆପ୍ଲାଏ କରିବେ ନାହିଁ। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଇଚ୍ଛୁକ, ନୂଆ ମାନେ କ୍ୟାଣ୍ଡିଡେଟ୍, ତ ସେମାନେ ଆପ୍ଲାଏ କରିପାରିବେ। ତ ଡେଟ୍ ବି ଆସିଯାଇଛି ଆପ୍ଲାଏ କରିବାର ଡେଟ୍, ଆମର ହୋମଗାର୍ଡ଼ ଡେଟ୍। ତ ଚାଲନ୍ତୁ ନୋଟିସ୍ଟିକୁ ଦେଖିବା ଡିଟେଲ୍, ଆଉ କ'ଣ କ'ଣ ଲେଖା ହେଇଛି ସେ ନୋଟିସ୍ରେ ସାଙ୍ଗମାନେ, ଡିଟେଲ୍ ଡିସ୍କସ୍ କରିବା ଚାଲ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇ ନୋଟିସ୍ଟି 13/6/2025 ମସିହାରେ, ମାନେ କାଲି 13 ତାରିଖ ନୋଟିସ୍ଟି ଆସିଛି। ନୋଟିସ୍ଟିରେ କ'ଣ ଲେଖା ହେଇଛି ନା, ଶ୍ରୀମାନ ମହାସମାଦେଷ୍ଟା ଗୃହରକ୍ଷୀ ବାହିନୀ ଓଡ଼ିଶା କଟକଙ୍କ ଚିଠି ସଂଖ୍ୟା 233 ଗୃହରକ୍ଷୀ ତାରିଖ 5/2/2025 ମସିହା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ଥାନା ଗୁଡ଼ିକରେ ପଡ଼ିଥିବା ମୋଟ 175 ଗୋଟି ଗୃହରକ୍ଷୀ ସ୍ୱେଚ୍ଛାସେବା ପଦବୀ ନିମନ୍ତେ ପୂର୍ବରୁ ବିଜ୍ଞାପନ ପତ୍ର ସଂଖ୍ୟା 108 ଗୃହରକ୍ଷୀ ତାରିଖ 3/3/2025 ରିଖରେ ଆବେଦନ କରିବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ତ ଆପଣମାନଙ୍କର ଯେଉଁ 175 ପୋଷ୍ଟ ମାନେ ହୋମଗାର୍ଡ଼ରେ ବାହାରିଥିଲା ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ତ ଆପଣମାନଙ୍କର ସେଇଟା ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ମାନେ ଆବେଦନ ଆପଣମାନେ କରୁଥିଲେ। ତ ସେଇ ଯେଉଁ ଆବେଦନ କରୁଥିଲେ, ତ ଆପଣମାନଙ୍କର ସଂଖ୍ୟା ବଢ଼ିଛି। ତ ଦେଖନ୍ତୁ, ଲେଖାଯାଇଛି ଏଠି, ତ ଆମର ଓଡ଼ିଶା କଟକ ପରବର୍ତ୍ତୀ ଚିଠି ସଂଖ୍ୟା 1429 ଗୃହରକ୍ଷୀ ତାରିଖ 17/4/2025 ରିଖ ଅନୁଯାୟୀ ଓଡ଼ିଶା ସରକାରଙ୍କ ଦ୍ୱାରା ଅତିରିକ୍ତ 105 ଗୋଟି ନୂତନ ଗୃହରକ୍ଷୀ ସ୍ୱେଚ୍ଛାସେବୀ ପଦବୀ ମଞ୍ଜୁର କରିଥିବା ହେତୁ ପୁନର୍ବାର ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କ ଠାରୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ କରେ 175 ପ୍ଲସ୍ 105 ସମୁଦାୟ 280 ପଦବୀ ପାଇଁ ପୁନଃ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଆପଣମାନଙ୍କର ଆଗରୁ 175ଟି ପୋଷ୍ଟ ଥିଲା, ତ ଏବେ ମାନେ ଆମର ଡେଟ୍ କେତେ ନା 14/4/2025 ଡେଟ୍ ଅନୁଯାୟୀ ଆପଣମାନଙ୍କର ଆହୁରି 105ଟି ପୋଷ୍ଟ ବଢ଼ାଯାଇଛି। ତ ଟୋଟାଲ୍ ଆପଣମାନଙ୍କର 280 ପୋଷ୍ଟ ହେଲା। ତ ସେ ଯେଉଁ 280 ପୋଷ୍ଟ ହେଲା, ତ ସେ 280 ପୋଷ୍ଟ ପାଇଁ ମାନେ ଆଉଥରେ ମାନେ ଆପଣଙ୍କ ଫର୍ମ ପଡ଼ିବ। ତ ଯେଉଁ ଭାଇମାନେ ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ତ ଆପଣମାନେ ଫର୍ମ ଆପ୍ଲାଏ କରିବେ ନାହିଁ। ତ ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିବାକୁ ଇଚ୍ଛୁକ, ମାନେ ଫର୍ମ ଆପ୍ଲାଏ କରିପାରିବେ ସେମାନେ। ତ ସେଇ କଥା ଲେଖା ହେଇଛି। ତ ଆପଣମାନେ ଆପ୍ଲାଏ କରିଛନ୍ତି ଯେହେତୁ ଫର୍ମ, ତ ଆପଣମାନେ ଆଉ ଆପ୍ଲାଏ କରିବେ ନାହିଁ, ଆପଣମାନେ ସେଇ ଫର୍ମରେ ଚଳିବ। ତ ଆଉ ଡବଲ୍ କରିବେ ନାହିଁ। ତ ନୂଆ ନୂଆ ଭାଇମାନେ, ମାନେ ଯେଉଁମାନେ ନୂଆ, ସେମାନେ କରିବେ। ତ 280 ପୋଷ୍ଟ ପାଇଁ। ତ ଦେଖିବା ନେକ୍ସଟ। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ସମାଦେଷ୍ଟା ଗୃହରକ୍ଷୀ ବାହିନୀଙ୍କ ମୟୂରଭଞ୍ଜ କାର୍ଯ୍ୟାଳୟରେ ତାରିଖ 16/6/2025 ଠାରୁ 22/6/2025 ଅପରାହ୍ନ ସୁଦ୍ଧା ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଯେଉଁ ଭାଇମାନେ ଆପଣ ନୂଆ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ରେ, ତ ଆପଣମାନଙ୍କର ଫର୍ମ ଆପ୍ଲାଏ କରିବେ ଯେଉଁ, ସେଇଟା 16/6/2025ରୁ ଆମର 22/6/2025 ପର୍ଯ୍ୟନ୍ତ ଆପଣ ଅପରାହ୍ନ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଆପଣମାନେ 16 ତାରିଖରୁ 22 ତାରିଖ ମଧ୍ୟରେ ଫର୍ମ ଆପ୍ଲାଏ କରିବେ ସାଙ୍ଗମାନେ। ତ ଅପରାହ୍ନ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଠିକ୍ ଭାବରେ ପୂରଣ ହୋଇଥିବା ଆବେଦନ ଫର୍ମ ଗୁଡ଼ିକ ସମାଦେଷ୍ଟା ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ମୟୂରଭଞ୍ଜ, ଓଡ଼ିଶା ଠିକଣାରେ ପହଞ୍ଚିବା ଆବଶ୍ୟକ। ତ ଯେଉଁ ଆପଣମାନେ ଫର୍ମ ଆପ୍ଲାଏ କରିଥିବେ, ତ ଠିକ୍ ଜାଗାରେ ପହଞ୍ଚିବା ଆବଶ୍ୟକ। ତ ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା, ଫାଣ୍ଡି ଓ ସମାଦେଷ୍ଟା ଗୃହରକ୍ଷୀ ବାହିନୀଙ୍କ ଆରକ୍ଷୀ ନିରୀକ୍ଷକ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟରେ ଉପଲବ୍ଧ ହେବ। ତ ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିଥିବେ, ତ ଯେଉଁ ଥାନାମାନଙ୍କରେ ଆପଣମାନଙ୍କର ସେଇଠି ସେ ଫର୍ମ ଗୁଡ଼ିକ ଥିବ, ତ ସେଇଠିକୁ ପହଞ୍ଚିବ। ତ ସେଇଠି ପହଞ୍ଚିବ। ତ ନିଯୁକ୍ତି ପରୀକ୍ଷା କେବେ ଏବଂ କେଉଁଠାରେ ଅନୁଷ୍ଠିତ ହେବ, ତାହା ଆବେଦନକାରୀମାନେ ନିକଟସ୍ଥ ଥାନା, ଫାଣ୍ଡି ଏବଂ ସମାଦେଷ୍ଟା ଗୃହରକ୍ଷୀ ବାହିନୀ ଆରକ୍ଷୀ ନିରୀକ୍ଷକ ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟରୁ ବୁଝିପାରିବେ। ତ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍, ମାନେ ଲିଖିତ ପରୀକ୍ଷା ହେବ, ତ ସେଇଟା କେବେ ହେବ ନା କେଉଁ ଡେଟ୍ରେ, ସେଇଟା ଆପଣମାନେ ଆପଣମାନଙ୍କର ଥାନାମାନଙ୍କୁ ଯାଇ ସେଇଟା ବୁଝି ନେବେ। ତ ଏଠି ଲେଖା ହେଇଛି, ତ ରିଟିନ୍ ଆଉ ଫିଜିକାଲ୍ ଯେବେ ବି ହେବ, ତ ଆପଣମାନେ ସେଇଟା ଯାଇ ବୁଝି ନେବେ ଆପଣମାନଙ୍କ ଥାନାରେ। ତ ସେଇ ଅନୁସାରେ ଆପଣମାନେ ଫିଜିକାଲ୍ ଏବଂ ରିଟିନ୍ ଦେବାକୁ ଯିବେ। ତ ଫିଜିକାଲ୍ ଆଉ ରିଟିନ୍ ଏକ୍ଜାମ୍ ଦେବାକୁ ଯିବେ। ତ ଯେଉଁ ଆପଣଙ୍କର ଖାଲି ପଡ଼ିଥିଲା, ଆଗରୁ ଥିଲା 175, ଏବେ ବଢ଼ିଲା 105। ଏଇଟା ଭୁଲରେ ସାଙ୍ଗମାନେ 150 ଲେଖା ହେଇଛି, ଏଇଟା 105 ହେବ। ତ ଟୋଟାଲ୍ 280 ଗୋଟି ଆପଣମାନଙ୍କର ହୋମଗାର୍ଡ଼ ପଦବୀ ହେଲା। ତ ଏହା ପାଇଁ ଆପଣମାନେ 16/6/2025ରୁ 22/6/2025 ଅପରାହ୍ନ ପର୍ଯ୍ୟନ୍ତ ନୂଆ ଆପ୍ଲାଏ କରିପାରିବେ। ତ ନୋଟିସ୍ଟି କହିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ।